ହଁ, ଏ ଚରିତ୍ରରେ ଆମେ ଦୁଇ ଜଣ ଯାକ ରହିଛୁ। ଗୋଟେ ପାରିବାରିକ କଥାକୁ ନେଇକି ବି ରହିଛି, ତା ସହିତ ତାର ପ୍ରତିଫଳନ କେମିତି ସାମାଜିକ ଜୀବନରେ ବି କେମିତି ପ୍ରତିଫଳନ ହେଉଛି, ସେଟା ସେ ସବୁ ଦିଗକୁ ନେଇକିରି ଆମର ଏ ଚଳଚ୍ଚିତ୍ର ପରବ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏଇଠି ଦର୍ଶକଙ୍କୁ ବହୁତ ଭଲ ଲାଗେ। ଏଇଟା ଓଡ଼ିଆର ଅସ୍ମିତାକୁ ନେଇକି ହିଁ ଏ ଚଳଚ୍ଚିତ୍ର। ମୂଳତଃ ଆମେ ଦେଖିବା ଯେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯୋଉ ସିନେମା ଗୁଡ଼ିକ ଆସୁଛି, ସବୁଗୁଡ଼ିକ ସିନେମା ଯେମିତି ହୃଦୟସ୍ପର୍ଶୀ ହଉ ଏବଂ ଦର୍ଶକଙ୍କର ରୁଚିକର ହଉ, ଯେ ସେ କାହାଣୀ ଅଲଗା ଥିଲା, ତେଣୁକରି ଏ କାହାଣୀ ଅଲଗା, ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ତେଣୁ କାହାକୁ କାହା ସାଙ୍ଗରେ ମିଶେଇବାଟା ମୁଁ ଭାବେ ଯେ କୌଣସି ନା କୌଣସି ଜାଗାରେ ସେଟା ଠିକ ହବନି।
ରଚନା ମ୍ୟାମଙ୍କ ସହିତ ସିଦ୍ଧାନ୍ତ ଆଗକୁ କେବେ ଦେଖିବେ?
ଦେଖନ୍ତୁ, ସେ ବି ବର୍ତ୍ତମାନ ରାଜନୀତିରେ ସକ୍ରିୟ ଅଛନ୍ତି, ସକ୍ରିୟ ରାଜନୀତିରେ ଅଛନ୍ତି। ତେଣୁକରି ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ଯୋଉଦିନ ଆମକୁ ସମୟ ମିଳିବ ଦୁଇ ଜଣଙ୍କୁ ସେଇଭଳି ଭାବରେ ଆମର ସାର୍ବଜନିକ ଜୀବନରୁ ବାହାରିକିରି ଆମେ ଯୋଉଟା ଆମର ବୃତ୍ତି, ତ ସେ ଭିତରେ ଯଦି ଯୋଉ ସମୟଟା ଏକାଠି ମିଳିପାରିବ, ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ପୁଣି ଥରେ ଆମେ ଓଡ଼ିଶାବାସୀଙ୍କୁ ହଉ ବା ବାହାରେ ହଉ, ଆମେ ଗୋଟେ ଚଳଚ୍ଚିତ୍ର କରିବା। 3 ଦିନରେ 3 ମିଲିୟନ ଆମର ଭ୍ୟୁଅର୍ସ ତାର ହେଇସାରିଲେଣି। ତେଣୁକରି ଇଏ ଗୋଟେ ପାହାଚ, ମୁଁ ଭାବୁଛି ଗୋଟିଏ ପାହାଚ ଆମେ ଚଢିଛେ। ସୁଟିଂ ସେଟ୍ରେ ମୋର ଛତୁଆ ବି ଯାଏ, ମୋର ମାଣ୍ଡିଆ ବି ଯାଏ। ଦେଖନ୍ତୁ, ପ୍ରତ୍ୟେକ ପରବର ଗୋଟେ ବିଶେଷତ୍ୱ ରହିଛି, ମହତ୍ଵ ରହିଛି ଏବଂ ଆମର ସଂସ୍କୃତି ସହିତ, ଆମର ପରମ୍ପରା ସହିତ ସେ ସବୁ ଜିନିଷ ଗୁଡ଼ିକ ଜଡ଼ିତ ହେଇକି ରହିଛି। ତେଣୁକରି କୌଣସି ଜାଗାରେ ଆମେ ଯଦି କହିବା ଯେ ଗୋଟେ ପର୍ବ ଆମର ମତେ ଭଲ ଲାଗେ, ତ ସେଇଟା କୋଉଠି ନା କୋଉଠି ମୁଁ ଭାବୁଛି ଯେ ସେଟା ଅନ୍ୟାୟ ହେବ। ଏବଂ ଆମେ ଯେମିତି କହୁ ଯେ ବିବିଧତା ଭିତରେ ଆମର ଏକତା ଭାରତବର୍ଷ, ଠିକ ସେମିତି ଆମର ଓଡ଼ିଶା ବି ଅନେକ ବିବିଧତା ଭିତରେ ଏକତା ଗୋଟେ ରହିଛି। ତେଣୁକରି ବିଭିନ୍ନ ପ୍ରାନ୍ତରେ ଆମର ଓଡ଼ିଶାର ବିଭିନ୍ନ ପ୍ରକାର ପର୍ବକୁ ପାଳନ କରାଯାଏ। ତେଣୁକରି ସେ ସବୁଗୁଡ଼ିକ ପର୍ବର ଗୋଟେ ବିଶେଷତ୍ୱ ରହିଛି, ସେ ସବୁ ପର୍ବର ମହତ୍ଵ ରହିଛି। ତେଣୁକରି ମୁଁ ଭାବୁଛି ଯେ ପ୍ରତ୍ୟେକଟି ଆମର ଜୀବନଯାପନ ପ୍ରଣାଳୀ ଭିତରେ ଯେହେତୁ ରହିଛି, ତେଣୁକରି ଗୋଟେ ପର୍ବ ଭଲ ଲାଗିବା, ବାକି ଠିକ ନ ଲାଗିବା, ଏଇଟା କହିବାଟା ଅନୁଚିତ ଏବଂ ତାର କୌଣସି ଔଚିତ୍ୟ ବି ନାହିଁ। ପ୍ରତ୍ୟେକ ପର୍ବର ନିଜ ନିଜର ଗୋଟିଏ ବିଶେଷତ୍ୱ ରହିଛି।
ତ ଇୟର ଏଣ୍ଡିଂରେ ଗୋଟେ ମୁଭି ଆସୁଛି ଭାଇଙ୍କର ପରବ, ଆପଣ ତାଙ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖନ୍ତୁ, ପ୍ରତ୍ୟେକଟି ସିନେମାରେ ଆମେ ଖାଲି ତ କଳାକାର ନୁହେଁ, ପ୍ରଯୋଜନା ସଂସ୍ଥାଠୁ ନେଇକି ନିର୍ଦ୍ଦେଶନାକୁ, ନିର୍ଦ୍ଦେଶକଙ୍କଠୁ ନେଇକରି ତା ସହିତ ଯେଉଁମାନେ ଟେକ୍ନିସିଆନ ଅଛନ୍ତି, ପ୍ରତ୍ୟେକଟି ଲୋକ, ତା ସହିତ ଯେଉଁମାନେ ଦର୍ଶକ ଅଛନ୍ତି, ସମସ୍ତେ ବହୁତ ଉତ୍ସାହିତ ଥାନ୍ତି, ଉତ୍ଫୁଲ୍ଲିତ ଥାନ୍ତି ସେଥି ନେଇକି। ତେଣୁକରି ନିଶ୍ଚିତ ଭାବରେ ଯେତିକି ପରିଶ୍ରମ ଆମେ କରିଛେ, ଉତ୍ସାହ ବି, ଉତ୍କଣ୍ଠା ବି, ପ୍ରତ୍ୟେକଟି ଜିନିଷ ଲାଗି ରହିଥାଏ ମଣିଷ ଜୀବନରେ। ତ ମୁଁ ବି ସେତିକି ଉତ୍ସାହିତ ଅଛି ଯେ କେବେ ପରବର ଶୁଭମୁକ୍ତି ଲାଭ କରିବ ସେଥିପାଇଁ।
ଅନୁ ବାପା ଏଗେନ୍ ଆପଣଙ୍କର ୱାଇଫ କହୁଛନ୍ତି, ତ ଆପଣଙ୍କର କଣ କେତେ ଇଏ ଅଛି?
ହଁ, ଏ ଚରିତ୍ରରେ ଆମେ ଦୁଇ ଜଣ ଯାକ ରହିଛୁ। ଗୋଟେ ପାରିବାରିକ କଥାକୁ ନେଇକି ବି ରହିଛି ଏବଂ ତା ସହିତ ତାର ପ୍ରତିଫଳନ କେମିତି ସାମାଜିକ ଜୀବନରେ ବି କେମିତି ପ୍ରତିଫଳନ ହେଉଛି, ସେଟା ସେ ସବୁ ଦିଗକୁ ନେଇକିରି ଆମର ଏ ଚଳଚ୍ଚିତ୍ର ପରବ। ତେଣୁକରି ଇଏ ଗୋଟେ ପାର୍ଟ ଯୋଉଥିରେ କି ଗୋଟେ ପରିବାରର କେମିତି ରିଆକ୍ସନ ହେଉଛି, ଦୁଇ ଜଣ ଯାକ ଆମେ କେମିତି ତା ଭିତରେ ଇନଭଲ୍ଭ ହଉଛେ। ଆଉ ବାକି ରହିଲା ପରବର ଯୋଉଟା, ସେଇଟା ହଉଛି ଯେ କଳା, ସଂସ୍କୃତି, ପରମ୍ପରାକୁ ନେଇକି ଦେଶ ବିଭାଜନ ପୂର୍ବରୁ ସେଇ କଳା ସଂସ୍କୃତିକୁ ନେଇକି ଆମେ ସମସ୍ତେ ପ୍ରାୟତଃ ମିଳିମିଶି ସମସ୍ତେ ରହୁଥିଲେ। ତେଣୁକରି ବିଭାଜନରେ ଯୋଉଠି ଗୋଟେ ସୀମାରେଖା ଟଣାଗଲା, ସେ ସୀମାରେଖାରେ ଆମେ ଅଲଗା ହେଇଯାଇଛୁ। କିନ୍ତୁ ଆମର ଯୋଉ ସଂସ୍କୃତି ରହିଛି, ଯୋଉ ପରମ୍ପରା ରହିଛି, ଭାଷା ରହିଛି, ଯୋଉଗୁଡ଼ିକ ସୀମାରେଖାର ଦୁଇ ପାର୍ଶ୍ୱରେ ଯୋଉମାନେ ଅବସ୍ଥାପିତ ଲୋକମାନେ, ସେମାନେ ଦେଖିବେ ସେମାନେ ପ୍ରାୟତଃ ଦୁଇଟି ଭାଷା ସେମାନେ କହିପାରନ୍ତି, ବୁଝିପାରନ୍ତି ଏବଂ ସେମାନଙ୍କର ପରମ୍ପରାଗତ କୁହାଯାଉ, ତାଙ୍କର ସଂସ୍କୃତି କୁହାଯାଉ, ରୀତି କୁହାଯାଉ, ହଁ, ଏ ସବୁଗୁଡ଼ିକ ପ୍ରାୟତଃ ସମାନତା ଥାଏ। ଏ ସବୁକୁ ନେଇକି ଆମର ଏ ସିନେମା ପରବ।
ଆପଣଙ୍କୁ କଣ ଲାଗୁଛି, ପୁଣି ଥରେ ଅନୁ ବାପା ଆଉ ମୁନ୍ନା ଭାଇଙ୍କର ଯୋଡି ହିଟ୍ ହବ?
ଦେଖନ୍ତୁ, ଏଇଟା ଖାଲି ମୁନ୍ନା ଭାଇ ବା ଅନୁପା କହିଲେ ତ ହବନି, ଏଇଟା ଟୋଟାଲିଟି ଉପରେ ଡିପେଣ୍ଡ କରେ। ଆମେ ସିନେମାଟା କେତେ ଭଲ ଭାବରେ କରାଯାଇଛି, ସିନେମାର କାହାଣୀକୁ ନେଇକି, ତାର ନିର୍ଦ୍ଦେଶନାକୁ ନେଇକି, ତାର ସଂଳାପକୁ ନେଇକି, ଚିତ୍ରନାଟ୍ୟକୁ ନେଇକି, ପ୍ରତ୍ୟେକଟି ଜିନିଷ, ଚିତ୍ର ଉତ୍ତୋଳନକୁ ନେଇକି।
ଏ ପ୍ରତ୍ୟେକଟି ଜିନିଷକୁ ନେଇକି ସିନେମା ନିର୍ଭର କରେ ଯେ ସିନେମାର ସଫଳତା କେତେ ଦୂର ଅଛି, କ'ଣ ଅଛି। ଏବଂ ସବୁଠୁ ବଡ଼ କଥା ଯେ ଦର୍ଶକଙ୍କ ମନକୁ ପାଇବା ଦରକାର। ଆପଣ ଯେତେ ଭଲ କାମ କରିଥାନ୍ତୁ, ଯେତେ କଷ୍ଟ କରିଥାନ୍ତୁ, କିନ୍ତୁ ଦର୍ଶକଙ୍କୁ ଯଦି ସେଇଟା ରୁଚିକର ନ ହେଲା, ତାହେଲେ ଆପଣ କହିପାରିବେନି ଯେ ଏଇ ସିନେମା କେତେ ଦୂର ଚାଲିବ, କ'ଣ ଚାଲିବ। କିନ୍ତୁ ଯେହେତୁ ଆମେ ପ୍ରତ୍ୟେକଟି ଜିନିଷରେ ଇନଭଲ୍ଭ ଅଛୁ, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏଇଠି ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ମଧୁ ବାରିଷ୍ଟର ଏସବୁ ସିନେମାରେ ପୁଣି ଥରେ ଦେଖିବାକୁ ମିଳିବ?
ହଁ, ଓଡ଼ିଆ ଅସ୍ମିତାର କଥା ଆସିବ। ଏଇଟା ଓଡ଼ିଆର ଅସ୍ମିତାକୁ ନେଇକି ହିଁ ଏ ଚଳଚ୍ଚିତ୍ର। ତେଣୁକରି ଏ ଚଳଚ୍ଚିତ୍ରଟି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଯୋଉ କଥା ଗୁଡ଼ିକ ଥିଲା, ସେ ସବୁ ସମୟର କଥାକୁ ନେଇକି ଆଜି କେମିତି ଆମେ ବିଭାଜିତ ସିନା ସୀମାରେଖାରେ ବିଭାଜିତ ହେଇଯାଇଛେ, କିନ୍ତୁ ଆମର ହୃଦୟ, ପ୍ରାଣ, ମନ ସେ ସବୁ ଗୁଡ଼ିକ ଯେମିତି ଆଜି ବି କୋଉଠି ନା କୋଉଠି ଯୋଡ଼ି ହେଇକି ରହିଛି ଅପର ପାର୍ଶ୍ୱରେ ଥିବା ଲୋକମାନଙ୍କ ପାଖରେ। ତେଣୁକରି ସେଇ ସବୁ ଜିନିଷର ସମାଧାନକୁ କେମିତି ଆମେ ଆମର କଳା ସଂସ୍କୃତି ବା ପରମ୍ପରାକୁ ଯୋଡ଼ିକିରି ଆମେ ତାକୁ କରିପାରିବା, ଅନେକ ସମସ୍ୟାର ସମାଧାନ ଅଛି, ଯୋଉ ସମସ୍ୟାର ସମାଧାନ ଏଇ ପରବ ମାଧ୍ୟମରେ ବା ଗୋଟେ କଲଚରାଲି ତାକୁ ଆମେ ମିଟିଗେଟ୍ କରିପାରିବା। ଏଇ ସବୁର ବାର୍ତ୍ତା ନେଇକି ଆସୁଛି ଆମର ଏଇ ସିନେମା ପରବ।
ସିଦ୍ଧାନ୍ତ ସାର୍ ଆଉ ଅନୁଭବଙ୍କ ଯୋଡ଼ି ଦେଖିଲେ କେବେ କୋଉଠି ନା କୋଉଠି ଗୋଟେ କଥା ଉଠୁଛି ରଚନା ମ୍ୟାଡାମଙ୍କ କଥା। ତ ଲୋକ କହିବାକୁ ଚାହୁଁଛୁ, କେବେ ରଚନା ମ୍ୟାମଙ୍କ ସହିତ ସିଦ୍ଧାନ୍ତ ସାର୍ ଆଗକୁ କେବେ ଦେଖିବେ?
ଦେଖନ୍ତୁ, ସେ ବି ବର୍ତ୍ତମାନ ରାଜନୀତିରେ ସକ୍ରିୟ ଅଛନ୍ତି, ସକ୍ରିୟ ରାଜନୀତିରେ ଅଛନ୍ତି। ତେଣୁକରି ମୁଁ ଆଗରୁ ବି କହିଛି, ଏବେ ବି କହିବି ଯେ ଯୋଉଦିନ ଆମକୁ ସମୟ ମିଳିବ ଦୁଇ ଜଣଙ୍କୁ ସେଇଭଳି ଭାବରେ ଆମର ସାର୍ବଜନିକ ଜୀବନରୁ ବାହାରିକିରି ଆମେ ଯୋଉଟା ଆମର ବୃତ୍ତି, ତ ସେ ଭିତରେ ଯଦି ଯୋଉ ସମୟଟା ଏକାଠି ମିଳିପାରିବ, ତ ନିଶ୍ଚିତ ଭାବରେ ଆମେ ପ୍ରଚେଷ୍ଟା କରିବା। ପୁଣି ଥରେ ଆମେ ଓଡ଼ିଶାବାସୀଙ୍କୁ ହଉ ବା ବାହାରେ ହଉ, ଆମେ ଗୋଟେ ଚଳଚ୍ଚିତ୍ର କରିବା। ନିଶ୍ଚିତ ଭାବରେ ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ରହିଛେ ସବୁବେଳେ ଏବଂ ରହିଥିବା ବି। ତେଣୁକରି ମୁଁ କହେ, ମୋର ପ୍ରଥମ ପରିଚୟ ହେଉଛି ଅଭିନେତା। ତେଣୁକରି ନିଶ୍ଚିତ ଭାବରେ ସେ ସମୟକୁ ଆମେ ଅପେକ୍ଷା କରିବା। ଯୋଉଦିନ ଆମକୁ ସମୟ ମିଳିବ, ସେଦିନ ଆମେ ପୁଣି ଥରେ ସିନେମା କରିବା ଦର୍ଶକମାନଙ୍କ ପାଇଁ।
ଦେଖିବା ଯଦି ପରବ ଫିଲ୍ମର ସୁଟିଂ ଲୋକେସନଟା ସାର୍ କୋଉ ଜାଗାରେ ଥିଲା?
ୟାର ସୁଟିଂ ଲୋକେସନ ଦୁଇ ତିନିଟା ଜାଗାକୁ ନେଇକି କରାଯାଇଛି। ପ୍ରଥମତଃ ଆରମ୍ଭ ହେଇଥିଲା, ଏ ସିନେମାର ଆରମ୍ଭ ହେଉଛି କଟକରୁ ଏବଂ ପରବର୍ତ୍ତୀ ସମୟରେ ଯାଇକି ଯେତେବେଳେ ସମାପ୍ତ ହେଉଛି, ସେତେବେଳକୁ ଆମେ ଯାଇକି ପହଞ୍ଚିଛୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି। ସେଇଠି ଗୋଟେ ଗ୍ରାମ ପଞ୍ଚାୟତ ଅଛି ବା ଗାଁ ଅଛି କାଶୀନଗର, ସେଇଠି ଯାଇକି ସିନେମା ସରୁଛି।
ତ ଯେହେତୁ ଆମେ ଗୋଟେ ଓଡ଼ିଶାବାସୀ, ତ ଆମର ବିଭିନ୍ନ ଜାଗାରେ ବିଭିନ୍ନ ପର୍ବ ପାଳନ ହୁଏ। କିନ୍ତୁ ମୁନା ଭାଇଙ୍କ ଗାଁରେ କୋଉ ପର୍ବ ପାଳନ ହୁଏ?
ଦେଖନ୍ତୁ, ମୁଁ ତ ଓଡ଼ିଶା ଯାକ ମୋର ବାପା ମା ଯେହେତୁ ସରକାରୀ କର୍ମଚାରୀ ଥିଲେ, ତେଣୁକରି ଆମର ସ୍କୁଲିଂ, କଲେଜ, ପ୍ରତ୍ୟେକଟି ଜିନିଷ ଆମର ଓଡ଼ିଶାର ପ୍ରାୟ ବିଭିନ୍ନ ପ୍ରାନ୍ତକୁ ଆମେ ଯାଇଛେ, ବିଭିନ୍ନ ପ୍ରାନ୍ତରେ ଆମେ ରହିଛେ। କିନ୍ତୁ ବେସିକାଲି ଯୋଉଟା ମୁଁ ମୋର ଜନ୍ମ ଯୋଉ ଜାଗାରେ, ଗଞ୍ଜାମ ଜିଲ୍ଲାରେ, ସେଠି ଯଦି କହିବେ, ସେଠି ତ ଆମର ବିଭିନ୍ନ ସମୟରେ ବିଭିନ୍ନ ପର୍ବ, ଆମର 12 ମାସରେ 13 ପର୍ବ ଯେମିତି କୁହାଯାଏ, ସେମିତି ହୁଏ। କିନ୍ତୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯୋଉ ଆମର ଗଣପର୍ବ ଭଳି ଯୋଉଟା ପାଳନ କରାଯାଏ, ସେଇଟା ପ୍ରାୟତଃ ମୋର ଯେତେ ଦୂର ମୁଁ ଯେତିକି ବୁଝିଛି, ହୁଏତ ସେଇଟା ହଉଛି କୁମାର ପୂର୍ଣ୍ଣିମା। ତେଣୁକରି ତାକୁ ସମସ୍ତେ ପ୍ରାୟତଃ ପାଳନ କରନ୍ତି। କିନ୍ତୁ ବାକି ଅଛି ଆମର ଦଣ୍ଡକାଳୀଙ୍କର କୁହାଯାଉ, ଏମିତି ଅନେକ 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 ଅଛି। ଆଉ ପ୍ରତ୍ୟେକ ସମୟରେ ତ ଚାଲିଥାଏ ଆମର, ଆପଣଙ୍କ ଭରତ ଲୀଳା କୁହନ୍ତୁ, କୃଷ୍ଣ ଲୀଳା କୁହନ୍ତୁ, ଆପଣଙ୍କ ରାମାୟଣ, ମହାଭାରତ, ଏ ପାଲା, ଦାସକାଠିଆ, ଇଏ ଗାଁ ଗାଁରେ ଆମର ପ୍ରଚଳିତ ଏବଂ 12 ମାସ ଯାକ ଚାଲିଥାଏ ଆମର ଏ ପର୍ବ ତ ଚାଲିଥାଏ ଏଇଟା।
ତ ଆପଣଙ୍କ ଅଞ୍ଚଳରେ ପର୍ବ ଆପଣ ସାମିଲ ହୁଅନ୍ତି ଆଉ ଧୁମଧାମରେ ମନାନ୍ତି?
ହଁ, ଆମେ ପ୍ରାୟ ଯୋଉଠି ଥାଉ ସେ ଜାଗାରେ ନିଶ୍ଚିତ ଭାବରେ ଆମେ ତାକୁ ପାଳନ କରୁ। ସବୁ ସମୟରେ କେତେବେଳେ ସମ୍ଭବ ହେଇପାରେ, କେତେବେଳେ ସମ୍ଭବ ହେଇପାରେନି। କିନ୍ତୁ ଯୋଉଠି ଥିଲେ ବି ଆମର ଯେମିତି ପର୍ବପର୍ବାଣୀ ଘରମାନଙ୍କରେ ଯେମିତି ହୁଏ, ସେମିତି ମୋ ମା, ମୋ ସ୍ତ୍ରୀ, ମୋ ଝିଅ ସମସ୍ତେ ତାକୁ ସେମିତି ପାଳନ କରାଯାଏ। ଆମର ଯାହା ଯାହା ଆମର ଓଡ଼ିଶାର ପର୍ବପର୍ବାଣୀ ରହିଛି, ସେ ସବୁ ପର୍ବପର୍ବାଣୀ ଆମର ଘରେ ସେ ସବୁ ଗୁଡ଼ିକ ପାଳନ ହୁଏ, ଯେକୌଣସି ପର୍ବ କଥା କହିବା।
କିଛି ବର୍ଷ ତଳେ ଗୋଟେ ମୁଭି ଆସିଥିଲା ବାବୁସାନଙ୍କର ଦମନ, ତ ଲୋକ କହୁଛନ୍ତି ସେଇ ଭଳିଆ ପର୍ବ ବି ହବ ବୋଲି, ତ ଆପଣଙ୍କର ଏଥିରେ କଣ ମତ?
ଦେଖନ୍ତୁ, କାହା ଭଳିଆ ଆମେ କହିବାନି। ଭଲ ସିନେମାଟା ଆଗ ତିଆରି କରିବା, ଭଲ ଚଳଚ୍ଚିତ୍ରଟେ ତିଆରି ହଉ। ଭଲ ଚଳଚ୍ଚିତ୍ର ତିଆରି ହେଲେ ଦର୍ଶକଙ୍କୁ ଯଦି ସେଇଟା ରୁଚିକର ହେଲା ବା ହୃଦୟସ୍ପର୍ଶୀ ହେଲା, ତ ନିଶ୍ଚିତ ଭାବରେ ଇଏ ତାର ଯାହା ବ୍ୟବସାୟ କରିବା କଥା ବା ବ୍ୟବସାୟିକ ସଫଳତା ଯାହା ବି ଅଛି, ତ ସେ ନିଶ୍ଚିତ ଭାବରେ ସେଇଟା ପାଇବ। ତେଣୁକରି ପ୍ରଥମ କଥା ହେଉଛି ଯେ ଭଲ ସିନେମାଟେ ଆମେ ତିଆରି କରିବା। ଆଉ କମ୍ପାରିଜନ ପାଇଁ ଯଦି କୁହାଯିବ, ସେଇଟା ସେଇ ସିନେମା ହେଇଥିଲା, ଏଇଟା ହେଇନଥିଲା, ବା ସେ ସିନେମା ଏତିକି ରୋଜଗାର କରିଥିଲା, ଏଇ ସିନେମା ଏତିକି ରୋଜଗାର କରିନଥିଲା, ତ ମୁଁ ଭାବେ ଯେ କୌଣସି ଜାଗାରେ ଏଇଟା ଅନ୍ୟାୟ ହେବ। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ପ୍ରତ୍ୟେକ ଯେଉଁମାନେ ବି ଆଜି ସିନେମା କରୁଛନ୍ତି, ସମସ୍ତଙ୍କର କାହାଣୀର ଗୋଟେ ଭିନ୍ନତ୍ୱ ରହିଛି। ତେଣୁକରି କାହା ସାଙ୍ଗରେ କାହାକୁ ତୁଳନା କରିବା ସେଇଟା ଉଚିତ ନୁହେଁ, କାରଣ ସେଠି କଳାକାର ବି ଅଲଗା ଅଛନ୍ତି, ନିର୍ଦ୍ଦେଶକ ବି ଅଲଗା ଅଛନ୍ତି, ସିନେମାର କାହାଣୀ ଅଲଗା ଅଛି, ଚିତ୍ରନାଟ୍ୟ ଅଲଗା ଅଛି, ପ୍ରତ୍ୟେକଟି ଜିନିଷ ଅଲଗା ଅଛି। ତେଣୁକରି କାହାକୁ କାହା ସାଙ୍ଗରେ ନ କରି ମୂଳତଃ ଆମେ ଦେଖିବା ଯେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ସିନେମା ଗୁଡ଼ିକ ଆସୁଛି, ସବୁଗୁଡ଼ିକ ସିନେମା ଯେମିତି ହୃଦୟସ୍ପର୍ଶୀ ହଉ ଏବଂ ଦର୍ଶକଙ୍କର ରୁଚିକର ହଉ। ଭଲ ସିନେମାଟା ଆମେ ଯଦି କରିବା, ତାହେଲେ ଆମର ଇଣ୍ଡଷ୍ଟ୍ରି ଯୋଉଟା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯୋଉ ଅଛି, ତାର ଉନ୍ନତି ହେବ ଏବଂ ତାର ଉନ୍ନତି ହେଲେ ସାମଗ୍ରିକ ଭାବରେ ସମସ୍ତଙ୍କର ଉନ୍ନତି ହେବ।
ଦମନ ମୁଭିରେ ଯୋଉଭଳିଆ ଦେଖା ହେଇଥିଲା ଯେ ଲୋକ ମାଲକାନଗିରିରେ ଲୋକମାନଙ୍କର କଷ୍ଟଟା, ତ ପର୍ବରେ ସେମିତି ବି ସେଇ ରିଲେଟେଡ କିଛି ହବାର ଆଶଙ୍କା?
ମୁଁ ସେଥିପାଇଁ କହିଲି ଆପଣଙ୍କୁ ଯେ ସେ କାହାଣୀ ଅଲଗା ଥିଲା, ତେଣୁକରି ଏ କାହାଣୀ ଅଲଗା। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଗୋଟେ ପ୍ରକାରର କାହାଣୀ। ତେଣୁ କାହାକୁ କାହା ସାଙ୍ଗରେ ମିଶେଇବାଟା ମୁଁ ଭାବେ ଯେ କୌଣସି ନା କୌଣସି ଜାଗାରେ ସେଟା ଠିକ ହବନି। ସେ ଗୋଟେ ପ୍ରକାରର କାହାଣୀ ଥିଲା, ଇଏ ଅଲଗା। ଏ କାହାଣୀ ପୁରାପୁରି ଇଏ ସୀମା ନିର୍ଦ୍ଧାରଣ ବା ସୀମାକୁ ନେଇକରି ଆଜି ଯୋଉ ପରବ ତାର ଟାଇଟଲ ଦିଆଯାଇଛି, ଦମନର ଯୋଉଟା ଥିଲା, ଦମନର ଆକ୍ଚୁଆଲି ଯଦି ମତେ କୁହାଯିବ, ମୁଁ ଜାଣିନି, ନିର୍ଦ୍ଦେଶନା ସଂସ୍ଥା ବା ପ୍ରଯୋଜନା ସଂସ୍ଥା ସେଟାକୁ କ୍ଲିୟର କରିପାରିବେ। ଦମନ ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଗୋଟେ ଯୋଜନାର ନାଁ ହେଉଛି ଦମନ, ଯୋଉଟା ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ନିରାକରଣ ପାଇଁ ଏଇ ଦମନ କହିକି ଏଟାକୁ କରାଯାଇଥିଲା। ଏଟାକୁ ଆମର ହେଲ୍ଥ ରିଲେଟେଡ ଯୋଉ କଥା ଗୁଡ଼ିକ ରହିଛି, ତା ଉପରେ ନେଇକରି ବିଶେଷ କରି ଡାକ୍ତରଙ୍କୁ ନେଇକି ସବୁ ନେଇକି ଗୋଟେ ରଖା ହେଇଥିଲା। ଜଣେ ଯୁବ ଡାକ୍ତର କେମିତି ଯାଉଛନ୍ତି, କେମିତି ସେବା କରୁଛନ୍ତି, ତାକୁ ନେଇକି ଏ କାହାଣୀ ଥିଲା। ପରବ ହେଉଛି ଏବାଉଟ କଲଚର ଉପରେ, ଏଇଟା ଗୋଟେ ପରମ୍ପରାର କଥା, କଳା ଉପର କଥା, ସଂସ୍କୃତିର କଥା। ତା ଦ୍ୱାରା ଆମେ କେମିତି ଯୋଡ଼ିକି ରଖିପାରିବା ଆମ ରାଜ୍ୟ ହଉ, ରାଜ୍ୟ ବା ଆମର ପଡ଼ୋଶୀ ରାଜ୍ୟଙ୍କ ସହିତ ଆମର କେମିତି ସମନ୍ୱୟ ରକ୍ଷା ହେଇପାରିବ ବା ସେଇ ସ୍ନେହ ଶ୍ରଦ୍ଧା ଏଇସବୁ ଗୁଡ଼ିକ କେମିତି ହେଇପାରିବ, ଏଇସବୁକୁ ନେଇକି ପରବର କାହାଣୀ। ତେଣୁକରି କାହାକୁ କାହା ସାଙ୍ଗରେ ମିଶେଇବାଟା ଉଚିତ।
ତ ଲୋକମାନେ ପରବର ଯୋଉ କାହାଣୀ, ନିଜର କାହାଣୀ ରିଲେଟ କରି କାନ୍ଦିବେ କି ସିନେମାରେ, ମାନେ କିଛି?
ସେଥିପାଇଁ କହିଲେ ଆପଣଙ୍କୁ ମୂଳରୁ ଯେ ସେମାନେ ଦର୍ଶକଙ୍କର ହୃଦୟସ୍ପର୍ଶୀ ହବା ଦରକାର ଏବଂ ରୁଚିକର ହବା ଦରକାର। ସେଇଟା ଆମେ ଯାହା କାମ କରିବା କଥା, ଆମର କାମ ଆମେ କରିସାରିଛେ। ତେଣୁକରି ବର୍ତ୍ତମାନ ଯାହା ଆଉଟପୁଟ ଆସିବ, ବର୍ତ୍ତମାନ ଇଏ ଯୋଉ ପରୀକ୍ଷା ଥିଲା, ଆମର ପରୀକ୍ଷା ସରିଯାଇଛି। ବର୍ତ୍ତମାନ ଇଭାଲୁଏଟ୍ କରିବା ବା ଭ୍ୟାଲୁଏସନ କରିବାର ଦାୟିତ୍ୱ ସେଇଟା ହଉଛି, ମୂଲ୍ୟାଙ୍କନ ଯୋଉଟା କରିବା କଥା, ସେଇଟା ଦର୍ଶକମାନେ କରିବେ। ତେଣୁକରି ସେଇଟା ମୁଁ କେମିତି କହିପାରିବି ଯେ ଏତେ ଦର୍ଶକଙ୍କର ମନର କଥାକୁ ଏକା ମୁଁ ବ୍ୟାଖ୍ୟା କରିବା, ଏଇଟା କେବେ ବି ସମ୍ଭବ ନୁହେଁ। ସେଇଟା ସମୟ କହିବ, ରିଲିଜ ହେଇସାରୁ, ରିଲିଜ ହେଇସାରିଲା ପରେ ଆପଣମାନେ ହିଁ କହିବେ ସେ ଜିନିଷ।
ପରବର ଟିଜରକୁ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, 3 ମିଲିୟନ କ୍ରସ୍ କଲାଣି, ତା ବିଷୟରେ କଣ କହିବାକୁ ଚାହିଁବେ?
ତ ଦେଖନ୍ତୁ, ମୁଁ ତ ସୋସିଆଲ ମିଡିଆର ଲୋକ ହିଁ ନୁହେଁ। ଆପଣମାନଙ୍କ ଜରିଆରୁ ମତେ ଜାଣିବାକୁ ମିଳୁଛି ଯେ 3 ଦିନରେ 3 ମିଲିୟନ ଆମର ଭ୍ୟୁଅର୍ସ ତାର ହେଇସାରିଲେଣି। ତେଣୁକରି ଇଏ ଗୋଟେ ପାହାଚ, ମୁଁ ଭାବୁଛି ଗୋଟିଏ ପାହାଚ ଆମେ ଚଢିଛେ। ଯେହେତୁ ସୋସିଆଲ ମିଡିଆ ଆଜିକା ଦିନରେ ବହୁତ ଇନଫ୍ଲୁଏନ୍ସ ଅଛି ଲୋକମାନଙ୍କ ଉପରେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ ବି କରିବି, ଏଇଟା ଖାଲି ସୋସିଆଲ ମିଡିଆ ଭିତରେ ସୀମିତ ନ ହେଇକି ଏଇଟା ଦର୍ଶକମାନେ ଯେଉଁମାନେ ବି ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି। କିନ୍ତୁ ତା ସହିତ ଅନୁରୋଧ କରିବି ଯେ ଯଦି ଆପଣମାନେ ସୋସିଆଲ ମିଡିଆରେ ଯେମିତି ଭଲ ପାଇବା ଦେଇଛନ୍ତି ତାର ଟିଜରକୁ, ତ ବର୍ତ୍ତମାନ ଆପଣମାନଙ୍କର ବି ଗୋଟେ କର୍ତ୍ତବ୍ୟ ଅଛି ଯେ ଆପଣମାନେ ସିନେମା ହଲକୁ ଆସନ୍ତୁ ଏବଂ ଏ ସିନେମାଟିକୁ ଦେଖନ୍ତୁ। ଭଲ ଲାଗିଲେ ତାଳି ମାରନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ସମାଲୋଚନା ବି କରନ୍ତୁ। ତାହେଲେ ଆମେ ବି ଜାଣିପାରିବା ଯେ ଆମର ଭୁଲ କୋଉଠି ରହିଛି ବା ନିର୍ଦ୍ଦେଶକ କୋଉଠି ଭୁଲ ରହିଲା ବା କାହାଣୀରେ କଣ ରହିଛି, ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବା।
ତ ଆମେ ଜାଣିଛୁ ମୁନ୍ନା ଭାଇ ତେଲ ମସଲା ଆଭଏଡ କରନ୍ତି।
ତେଲ ମସଲା କାହିଁ ଆଭଏଡ କରେ?
ମାନେ ଆପଣ ହେଲ୍ଥ କନସିୟସ୍ ନା, ତ ଆପଣ
ହଁ, ହେଲ୍ଥ କନସିୟସ୍, ଯେତିକି ଦରକାର ସେତିକି ଖାଇବେ।
ତ ଆପଣ ସୁଟିଂ ସେଟକୁ ଛତୁଆ ନେଇକି ଯାଉଥିଲେ ଖାଇବାକୁ?
ହଁ, ନିଶ୍ଚିତ ଭାବରେ ସୁଟିଂ ସେଟ୍ରେ ମୋର ଛତୁଆ ବି ଯାଏ, ମୋର ମାଣ୍ଡିଆ ବି ଯାଏ, ପ୍ରତ୍ୟେକଟି ଜିନିଷ ଯାଏ। ଯୋଉଟା ସବୁ ଖାଦ୍ୟ ମୁଁ ଖାଏ। ଗୋଟେ ବହୁତ ଅଲଗା ପରସେପସନ ତିଆରି କରିଦେଇଛନ୍ତି ସମସ୍ତେ ଯେ ଗୋଟେ କଣ ଅଲଗା ଦୁନିଆରୁ ମୁଁ ଆସିଛି କି କଣ ଗୋଟେ ଏମିତି ହଉଛି। ସେମିତି ନୁହେଁ। ଯାହା ଆପଣମାନେ ଖାଉଛନ୍ତି ସେଇ ଜିନିଷକୁ ମୁଁ ଖାଏ, କିନ୍ତୁ ସେଇ ଜିନିଷଟା ଗୋଟେ ହେଲ୍ଦି ୱେରେ ସେଇଟା ମୁଁ ଖାଏ। ହଁ, ବାହାର ଜିନିଷ ବା ବାହାରେ ଯୋଉ ଜଙ୍କ ଫୁଡ ଆମେ କହୁ, ସେଇ ଜିନିଷକୁ ମୁଁ ଆଭଏଡ କରିଯାଏ। କିନ୍ତୁ ସେଇ ଭାତ, ଡାଲି, ଭଜା ଭଜି ଯାହା ଅଛି ବା ଆଳୁ ଚକଟା, ବାଇଗଣ ଭର୍ତ୍ତା, ସେଇ ସବୁ ଜିନିଷ ମୁଁ ଖାଏ। କିନ୍ତୁ ଘରେ ରୋଷେଇ କରିକି ଆମେ ଖାଉ ସେଇ ଜିନିଷଟା। ସେଇଟା ବାହାରୁ କୌଣସି ହୋଟେଲ ବା କୌଣସି ସେମିତି ଜାଗାରେ ଯୋଉଟା ଅନହେଲ୍ଦି ହେଇଥିବ ଆମର ଦେହ ପାଇଁ, ସେମିତି ଜିନିଷ ମୁଁ ଖାଏନି। ଏତିକି ହଉଛି ଡିଫରେନ୍ସ। ଅଦରୱାଇଜ ଆଉ କିଛି ସେମିତି ନାହିଁ ଯେ ମୁଁ ଗୋଟେ କୋଉ ଅଲଗା ଦୁନିଆରୁ ଆସିଛି ଏବଂ ଗୋଟେ କଣ ଅଲଗା ମୁଁ ଜିନିଷ ଖାଉଛି କି କଣ। ଏବେ ବହୁତ ଲୋକ ପାଣି ବଟଲ ଦେଖି ଭାବୁଛନ୍ତି ଯେ ଗୋଟେ ଆଉ କଣ ପାଣି ବଟଲ ଆସିଛି କି କଣ। ନାହିଁ, ଜଷ୍ଟ ଟୁ ଆଭଏଡ ଆମର ଯୋଉ ମିନେରାଲ ୱାଟର କୁହାଯାଉଛି, ସେ ସିଙ୍ଗଲ ୟୁଜ ପ୍ଲାଷ୍ଟିକକୁ ବିରୋଧ କରିକିରି ମୁଁ ସେଇଟାକୁ ଗୋଟେ ବଟଲ ନେଇକିରି ମୋର ପାଣିର ଏବଂ ଯୋଉ ମିନେରାଲ ୱାଟର କୁହାଯାଉଛି, ଯାହାର କି ଗୁଣବତ୍ତା ଉପରେ କାହାର ସର୍ଟିଫିକେସନ ସେମିତି ଜିନିଷଟି ନାହିଁ, ସେଥିପାଇଁ ମୁଁ ପ୍ରିଫର କରିବି ଯେ ଯୋଉଟା ମୋର ଘରେ ଯୋଉ ଫିଲ୍ଟରର ପାଣି ଆସେ ବା ସେଇ ପାଣିକୁ ନେଇକି ଯାଏ, ସେଇ ପାଣିକୁ ମୁଁ ପିଏ। ଏବଂ ଅନୁରୋଧ ବି କରିବି, ଆପଣମାନେ ବି ଏ ପ୍ରକାର ଅଭ୍ୟାସ କରନ୍ତୁ, ସାଙ୍ଗରେ ଗୋଟେ ବଟଲ ନେଇକି ଯାଆନ୍ତୁ, ଘରୁ ପାଣି ନେଇକି ଯାଆନ୍ତୁ, ପିଅନ୍ତୁ। ଆଣ୍ଡ ଯୋଉ ସିଙ୍ଗଲ ୟୁଜ୍ର ଯୋଉ ପ୍ଲାଷ୍ଟିକ ବଟଲ୍ସ ଅଛି, ଯୋଉଟା ଆମର ପୃଥିବୀ ପାଇଁ ଜଳବାୟୁ ପରିବର୍ତ୍ତନର ବା ପ୍ରଦୂଷଣର ଯୋଉଟା ମୁଖ୍ୟ କାରଣ ହେଇକି ରହିଛି, ସେଥିରେ ପାଣି ତ ଆମେ ନଷ୍ଟ କରୁଛେ, ତା ସହିତ ଆମର ପରିବେଶକୁ ଆମେ ନଷ୍ଟ କରୁଛେ। ତେଣୁକରି ଆପଣମାନଙ୍କ ସହଭାଗିତା ବି ସେଥିରେ ଦରକାର। ତ ସେଥିପାଇଁ ମୋର ଏଇଟା ବି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଏଇଟା ଅନୁରୋଧ ବି କରିବି।
ତ ସାର୍, ମୁଭି ଦେଖିବାକୁ ସିଏମ୍ ସାର୍ ଆସିବେ କି, ମୋହନ ମାଝୀ?
ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କହିପାରିବେ। ତେଣୁକରି ନିଶ୍ଚିତ ଭାବରେ ଆମର ତ ଇଚ୍ଛା ଅଛି ଯେ ସମସ୍ତେ ଆସନ୍ତୁ, ସବୁ ବର୍ଗର ଲୋକ ଆସନ୍ତୁ, ଦେଖନ୍ତୁ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିବେ, ଆମେ ନିମନ୍ତ୍ରଣ କରିବା। ଯଦି ଇଚ୍ଛା ପ୍ରକାଶ କରିବେ, ତ ନିଶ୍ଚିତ ଭାବରେ ଏଇଟା ଆମର ସୌଭାଗ୍ୟ ଯେ ଆସିକି ସେ ଦେଖିବାଟା। ତେଣୁକରି ଖାଲି ସେମାନେ ନୁହନ୍ତି, ପ୍ରତ୍ୟେକଟି ଜନସାଧାରଣଙ୍କୁ ମୁଁ କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହୁଅନ୍ତୁ ବା ଆମର ମନ୍ତ୍ରୀ ପରିଷଦ ହୁଅନ୍ତୁ, ବିଧାୟକ ମାନେ ହୁଅନ୍ତୁ, ସାଂସଦ ମାନେ ହୁଅନ୍ତୁ, ସେମାନଙ୍କର ବି ଗୋଟେ ମନୋରଞ୍ଜନର ଗୋଟେ ମାଧ୍ୟମ ତ ରହିଛି ଜୀବନରେ। ଖାଲି ତ ଲୋକସେବା କହିଲେ ତ ହବନି। ତେଣୁକରି ଯଦି କିଛି ସମୟ ସେମାନେ ବାହାର କରିକି ଆସିକି ଦେଖିପାରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣେଇବି ସେମାନଙ୍କୁ।
ଓମ୍ ସଞ୍ଜୟ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ କ୍ଲବର ମେମ୍ବର।
ଓମ୍ ସଞ୍ଜୟ।
ବହୁତ ଏକ୍ସାଇଟେଡ ଅଛନ୍ତି ପରବ ଫିଲ୍ମକୁ ନେଇକି। ତ ସିଦ୍ଧାନ୍ତ ଭାଇ, କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ଯୋଉମାନେ ବି ଆମର ଫ୍ୟାନ୍ ଅଛନ୍ତି, ସମସ୍ତଙ୍କର ଏତେ ଏତେ ଭଲ ପାଇବା ରହିଛି। ପ୍ରତ୍ୟେକଟି କଳାକାର ହୁଅନ୍ତୁ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଫଲୋଅର୍ସ ଅଛନ୍ତି। ସମସ୍ତଙ୍କୁ କିଛି ନା କିଛି ଲୋକ ସେମାନଙ୍କୁ ଭଲ ପାଆନ୍ତି। ତ ଏଇଟା ତ ପ୍ରଥମ କଥା ଆମେ ବୁଝିବା ଦରକାର ଯେ ସେମାନଙ୍କର ତ ବହୁତ ଭଲ ପାଇବା ରହିଛି। ପ୍ରଥମତଃ ମୁଁ ସେମାନଙ୍କୁ ଆଶା କରିବି ସେମାନେ ଗୋଟେ ସୁସ୍ଥ ଏବଂ ସୁରକ୍ଷିତ ଜୀବନଯାପନ କରନ୍ତୁ, ତାଙ୍କର ଜୀବନ ଆନନ୍ଦମୟ ହଉ, ଏତିକି ମୁଁ ଚାହିଁବି। ଆଉ ବାକି ରହିଲା, ଭଗବାନ ସେତିକି ଶକ୍ତି ଦିଅନ୍ତୁ ଯେ ସେମିତି ମୁଁ କିଛି କାମ ନ କରେ ଯୋଉଥିରେ କି ଯୋଉମାନେ ମତେ ଭଲ ପାଉଛନ୍ତି ସେମାନଙ୍କ ମନରେ କେବେ କଷ୍ଟ ହଉ ବା କେବେ ଆଘାତ ହଉ।
ତ ସାର୍, ଶେଷରେ ଓଡ଼ିଶାବାସୀଙ୍କୁ ପରବକୁ ନେଇକି କଣ କହିବାକୁ ଚାହିଁବେ?
ବାସ୍ ଏତିକି କହିବି, ଚେଷ୍ଟା ତ କରିଛେ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବା ପାଇଁ, ଗୋଟେ ଭଲ କଳା ସଂସ୍କୃତି ପରମ୍ପରାକୁ ନେଇକି ଗୋଟେ ସିନେମା କରିବାକୁ ଆମେ ଚେଷ୍ଟା କରିଛେ। ତେଣୁକରି ଆଶା ତ ଅଛି ଆପଣମାନଙ୍କୁ ସେଇଟା ରୁଚିକର ହବ ଏବଂ ହୃଦୟସ୍ପର୍ଶୀ ହବ। ଆଉ ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ସେ ସିନେମାଟିକୁ ପ୍ରେକ୍ଷାଳୟରେ ତାକୁ ଉପଭୋଗ କରନ୍ତୁ। ଆଉ ଯେମିତି ଆମର ଗୋଟେ ଥିଲା ସିଷ୍ଟମ ଯେ ଆମର ସିନେମା ରିଲିଜ ହଉଥିଲା, ତାର 2 ଦିନ, 4 ଦିନ, 5 ଦିନ ପରେ ଆମେ ତାକୁ ରିଲିଜ କରିଦଉଥିଲେ ବିଭିନ୍ନ ସମୟରେ। ବିଗତ କିଛି ବର୍ଷ ହେଲା ଇଏ ଗୋଟେ ବି ଟ୍ରେଣ୍ଡ ହେଇକି ଚାଲିଥିଲା, ପ୍ରଚଳନ ଥିଲା ଯେ ଆମେ ସିନେମାଟିକୁ ଇମିଡିଏଟଲି ଆମେ ସାଟେଲାଇଟ ରାଇଟ୍ସରେ ଆମେ ତାକୁ ଟେଲିଭିଜନ ଜରିଆରେ ଆମେ ତାକୁ ରିଲିଜ କରିଦଉଥିଲେ। ଏବେ ସେଇ ଟ୍ରେଣ୍ଡକୁ ଧୀରେ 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 ପୁଣି ବଦଳିବାରେ ଲାଗିଛି। ତ ମୁଁ ଭାବୁଛି ଏତେ ଶୀଘ୍ର ତ ପରବ ଆସିବନି। ତେଣୁକରି ମୋର ଇଚ୍ଛା ଯେ ଆପଣମାନେ ଆସିକି ନିଶ୍ଚିତ ଭାବରେ ପ୍ରେକ୍ଷାଳୟରେ ସେ ସିନେମାଟି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।